ନମସ୍କାର, ମୁଁ ସନ୍ନ୍ୟାସୀ ଏକ୍ସେଲର ଏକ ନୂତନ ଭିଡ଼ିଓ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏକ୍ସେଲର ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ, ଏ ପ୍ରୋବ୍ଲେମର ସଲ୍ଭ କରିଥିଲେ, ଯେଉଁଥିରେ କି ଆମେ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ଆମେ ମାର୍କସ୍ ଇନପୁଟ୍ କରିଥିଲେ ଏବଂ ସେ ମାର୍କକୁ ବେସ୍ କରି ଟୋଟାଲ ପରସେଣ୍ଟେଜ ଏବଂ ଡିଭିଜନକୁ ଫାଇଣ୍ଡ ଆଉଟ୍ କରିଥିଲେ। ଆଚ୍ଛା, ଏଇ ଯେଉଁ ପ୍ରୋବ୍ଲେମର ସଲ୍ଭ କରିଥିଲେ, ତା ପାଇଁ କ୍ୱେଶ୍ଚନର କ୍ରାଇଟେରିଆ ଆମ ପାଇଁ କ'ଣ ଥିଲା? This is the criteria. Criteria ଥିଲା ଯେ ଡିଭିଜନ ଯେଉଁ ଆମେ ଫାଇଣ୍ଡ ଆଉଟ୍ କରିବା, ଯେଉଁମାନଙ୍କର percentage greater than either equal to 60 ହେବ ତ ଫାର୍ଷ୍ଟ ହେବ, ଯେଉଁମାନଙ୍କର ପରସେଣ୍ଟେଜ 60ରୁ ବିଲୋ ହେଇଗଲା ବଟ୍ 45ରୁ ଏବଭ ହେଲା ତ ସେକେଣ୍ଡ ହେବ, ଯେଉଁମାନଙ୍କର 40ରୁ ବିଲୋ ହେଇଗଲା ବଟ୍ 30ରୁ ଏବଭ ହେଲା ସେମାନଙ୍କର ଥାର୍ଡ଼ ହେଇଯିବ, ଆଉ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ବିଲୋ 30 ହେଇଗଲା ସେମାନେ ଫେଲ୍ ହେଇଯିବେ। ଓକେ, ତ ଏଇ ପ୍ରୋବ୍ଲେମକୁ ବା ଏଇ ଟାସ୍କକୁ ବେସ୍ କରିକି ଆମେ ଫର୍ମୁଲା ୟୁଜ୍ କରିଥିଲେ। This is the formula, ଇଏ ଥିଲା ସେ ଫର୍ମୁଲା, ରାଇଟ୍? ଓକେ, ତ ସେ ଫର୍ମୁଲା କିଭଳି ଭାବରେ କାମ କରୁଛି, ଜଷ୍ଟ ତାର ଗୋଟେ କପି କରିନେଉଛି ଏ ଜାଗାକୁ ଏବଂ ତାପରେ ମୁଁ ଏକ୍ସପ୍ଲେନ୍ କରିନେଉଛି। ଓକେ, ଦେଖ, ତ ଏଠି ଫର୍ମୁଲାର ଆମେ ଯେଉଁ ୟୁଜ୍ କରିଛେ, ତ ଯେତେବେଳେ ଫର୍ମୁଲା ଆମର ଫଙ୍କସନ୍ କରିବାଟା ଆରମ୍ଭ କରିବ, ଫାର୍ଷ୍ଟ ସେ ଭେଟିବ କାହାକୁ? ଇଫ୍କୁ। ଇଫ୍ରେ ଟେଷ୍ଟ ସେ ଯେତେବେଳେ କରିବ, H2ର ଭ୍ୟାଲୁକୁ କମ୍ପେୟାର କରିବ କାହା ସହିତ? 60 ସହିତ। ଯଦି H2ରେ ଯେଉଁ ଭ୍ୟାଲୁ ଥିବ ଏବଭ୍ 60 ଆଇଦର ଇକ୍ୱାଲ୍ 60 ହେଇଯିବ, ତ ରେଜଲ୍ଟ କ'ଣ ପଳେଇ ଆସିଯିବ? ଫାର୍ଷ୍ଟ। ଯଦି ସେ ଷ୍ଟୁଡେଣ୍ଟର 60ରୁ କମିଗଲା, that means A condition ଡିସାଟିସ୍ଫାଏ ହେଇଗଲା, ତ ତାର ଫଲ୍ସରେ କ'ଣ ଲେଖାଯାଇଛି? This is the false value. And ଫଲ୍ସରେ test again କରାଯାଇଛି, ଟେଷ୍ଟ କରାଯାଇଛି if H2 greater than 45। ତ ଯଦି 60ରୁ କମିଗଲା, 60ରୁ ଏବଭ୍ ହେଇଗଲା ତ ଫାର୍ଷ୍ଟ, ଯଦି 60ରୁ କମିଗଲା ତ ସେକେଣ୍ଡ ଆସି ଟେଷ୍ଟ କରିବ କାହା ସହିତ? 45 ସହିତ। ଯଦି 45ରୁ ଏବଭ୍ ହେଇଯିବ ତ ସେକେଣ୍ଡ ସେ ହେଇଯିବ, ଯଦି 45ରୁ କମିଗଲା ତ ଏକ୍ଜାକ୍ଟଲି ଥାର୍ଡ ଟେଷ୍ଟ ସେ ଆସି କରିବ 30 ସହିତ। 30ରୁ ଏବଭ୍ ହେଇଗଲା ମାନେ ଥାର୍ଡ ଏବଂ 30ରୁ କମିଗଲା ମାନେ ଫେଲ୍। ଇଏ ଥିଲା ଆମର ଲାଷ୍ଟ ପ୍ରୋବ୍ଲେମ ବା ଲାଷ୍ଟ ଏକ୍ଜାମ୍ପଲର ଡିଭିଜନ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲାର କୋଡ୍ ଥିଲା, ରାଇଟ୍? ଓକେ, ବଟ୍ ଆଜି ଏକ୍ଜାକ୍ଟଲି ସେମ୍ ପ୍ରୋବ୍ଲେମ ବା ସେଇ ପ୍ରୋବ୍ଲେମ ଉପରେ ଆମେ କ୍ରାଇଟେରିଆରେ କିଛିଟା ଚେଞ୍ଜେସ୍ କରିବା। ଏକ୍ଜାକ୍ଟଲି ଆଜିର ଟପିକ୍ ହେଉଛି, ଏଠି ଯେଉଁ ଫର୍ମୁଲା ଆମେ ୟୁଜ୍ କରିଥିଲେ, ଯେହେତୁ ଆମେ if କଣ୍ଡିସନକୁ ମୋର୍ ଦାନ୍ ଟାଇମ୍ ୟୁଜ୍ କରୁଛେ, ତ ଏଠି ଟ୍ରୁ ହେଲା ମାନେ ରେଜଲ୍ଟ ଏଇଟା ଦେଖେଇବ, ଫଲ୍ସ ହେଲା ମାନେ ଏଗେନ୍ if ଲାଗିବ, ଆଣ୍ଡ ଏଠି ଟ୍ରୁ ହେଲା ମାନେ ସେକେଣ୍ଡ ଦେଖେଇବ, ଫଲ୍ସ ହେଲା ମାନେ ଏଗେନ୍ if ଲାଗିବ। ତ ଯେଉଁ ବାରମ୍ବାର ଇଫ୍ ଲଗାଉଛେ, ଆକୁ ଆମେ କହୁଥିଲେ କ'ଣ? ନେଷ୍ଟେଡ୍ if condition. ଇଏ ହେଉଛି କେଉଁ ଟପିକ୍ର? ନେଷ୍ଟେଡ୍। ବଟ୍ ଆଜିର ଯେଉଁ ଟପିକ୍ ଉପରେ ଡିସ୍କସନ୍ କରିବା, that is the ladder if conditions ବୋଲି କହିବା। ଆମେ if condition ଭିତରେ if କଣ୍ଡିସନକୁ ରନ୍ କରିବା। ଓକେ, କ'ଣ ଆକ୍ଚୁଆଲି ତାର ପ୍ରୋବ୍ଲେମ୍ ରହିଛି ତାପରେ ଟିକେ ଭେରିଫାଇ କରିବା। ତ କ୍ରାଇଟେରିଆ ହେଉଛି ଏକ୍ଜାକ୍ଟଲି ଏ କ୍ରାଇଟେରିଆ ଡେଫିନେଟଲି ଏଲିଜିବଲ୍ ହେବ, ବଟ୍ ତା ପୂର୍ବରୁ ଆଉ କ୍ରାଇଟେରିଆ ଆମ ପାଇଁ କ'ଣ ରହିଛି ଟିକେ ତାପରେ ଦେଖିନେବା। ଓକେ, କ'ଣ ରହିଛି? ଓକେ, ତ ଧ୍ୟାନ ସେ ଦେଖ, ଏଠି ଏ ଷ୍ଟୁଡେଣ୍ଟଟି ଆମର ଥାର୍ଡ ଡିଭିଜନ ପାଇଛି, ଏ ଷ୍ଟୁଡେଣ୍ଟ ଆମର ସେକେଣ୍ଡ ଡିଭିଜନ ପାଇଛି। ଏଇ ଯେଉଁ ଷ୍ଟୁଡେଣ୍ଟ ଥାର୍ଡ ଡିଭିଜନ ପାଇଛି ତାର ପରସେଣ୍ଟେଜ ଅଛି 37.25। ଏଇ ପିଲାଟି ଯେଉଁ ସେକେଣ୍ଡ ଡିଭିଜନ ପାଇଛି, ଇଏ ପାଇଛି 44.75। ତ ଯେହେତୁ ଏଇଟା 45ରୁ କମିଛି କିନ୍ତୁ 30ରୁ ଏବଭ ଅଛି, ତ ସେ ଥାର୍ଡ ପାଇଛି। ଏ ଷ୍ଟୁଡେଣ୍ଟ 45ରୁ ଏବଭ ଅଛି ବଟ୍ 60ରୁ କମ୍ ଅଛି, ସେଥିପାଇଁ ସେ ସେକେଣ୍ଡ ପାଇଛି। ବଟ୍ ମେନ୍ କ୍ୱେଶ୍ଚିନ୍ ହେଉଛି, ଏ ଯେଉଁ ଷ୍ଟୁଡେଣ୍ଟ ଦୁଇ ଜଣ ଯେଉଁମାନେ ସେକେଣ୍ଡ ଏବଂ ଥାର୍ଡ ପାଇଛନ୍ତି ଏକ୍ଜାକ୍ଟଲି ତାଙ୍କର ପରସେଣ୍ଟେଜକୁ ଦେଖି ଯଦି ଡିଭିଜନ ବାହାର କରିବା, that's right. But ଯଦି ତାଙ୍କର ମାର୍କକୁ ଦେଖିବା, ରାଇଟ୍, ଏକ୍ଜାକ୍ଟଲି ଯେଉଁ ମାର୍କ ସେ ସିକ୍ୟୁର କରିଛନ୍ତି, ରିଏଲି ଇଚ୍ ସବଜେକ୍ଟରେ ଯଦି ଆମେ 30 ମାର୍କସ୍ ପାସ୍ ମାର୍କ 30 ରଖିବା, ତ ପ୍ରତ୍ୟେକଟି ସବଜେକ୍ଟର ପାସ୍ ମାର୍କ ଯଦି 30 ରଖିବା, ତ ଏ ଷ୍ଟୁଡେଣ୍ଟ 8 ରଖିଛି ମାନେ ଏକ୍ଜାକ୍ଟଲି ସେ କ'ଣ ହେଇଯିବ? ଫେଲ୍ରେ କାଉଣ୍ଟିଂ ହେବ, ରାଇଟ୍? ତ ଏଠି ବି ଷ୍ଟୁଡେଣ୍ଟ ଏକ୍ଜାକ୍ଟଲି 4 ରଖିଛି ମାନେ ଫେଲ୍ରେ କାଉଣ୍ଟିଂ, ଏଠି ବି ଷ୍ଟୁଡେଣ୍ଟ 7 ରଖିଛି ମାନେ ଫେଲ୍ରେ କାଉଣ୍ଟିଂ, ବଟ୍ ଏଠି ଏ ଷ୍ଟୁଡେଣ୍ଟ ସବୁ ସବଜେକ୍ଟ ପାସ୍ ହେଇଛି, that's right, second division. Exactly ଏଠି ପିଲାଟି 53 ପଏଣ୍ଟ ରଖିଛି ବଟ୍ 22 ରଖିଛି ମାନେ ଇଏ ଫେଲ୍ରେ କାଉଣ୍ଟିଂ ହେବ। ଆଚ୍ଛା, ଏକ୍ଜାକ୍ଟଲି ଏ ପିଲାଟା ଠିକ୍ ଅଛି, ଫାର୍ଷ୍ଟ ଡିଭିଜନ ପାଇପାରିବ। ତ ମେନ୍ କ୍ୱେଶ୍ଚିନ୍ ଆମକୁ ଟାସ୍କ ଏବେ କ'ଣ ଆସିଲା? ଆମେ ଇଚ୍ ସବଜେକ୍ଟକୁ ଚେକ୍ କରିବା, ପ୍ରତ୍ୟେକଟି ସବଜେକ୍ଟକୁ। ଯଦି ପ୍ରତ୍ୟେକଟି ସବଜେକ୍ଟରେ ସେ ପାସ୍ ହେଇଥିବ, ଦେନ୍ ତାର ପରସେଣ୍ଟେଜକୁ ଭେରିଫାଏ କରିକି ଆମେ ଫାଇଣ୍ଡ ଆଉଟ୍ କରିବା ତାର ଡିଭିଜନଟି। ଯଦି କୌଣସି ସବଜେକ୍ଟରେ ସେ ଫେଲ୍ ହେଇଯାଇଥିବ, ତାହେଲେ ଆମେ ତାକୁ କ'ଣ ବୋଲି ଡିକ୍ଲେୟାର କରିବା? ଫେଲ୍ ବୋଲି ଡିକ୍ଲେୟାର କରିବା, ରାଇଟ୍? ଓକେ, ତ ଏଇ ପ୍ରୋବ୍ଲେମର ଆମେ ସଲ୍ଭ କେମିତି କରିବା? ବହୁତ ଇଜି ଏକ୍ଜାକ୍ଟଲି, ବଟ୍ ବୁଝିବା ଆମେ ଏଇ ଜିନିଷଟା କେମିତି କାମ କରିବା। ଓକେ, ତ ବିଳମ୍ବ ନ କରି ଆଜିର ଏ ପ୍ରୋବ୍ଲେମକୁ ଷ୍ଟାର୍ଟ କରିବା। ଏକ୍ଜାକ୍ଟଲି ଆମେ ଦେଖିବା ଲାଡର if ବା ଆମେ ଇଫ୍ ଭିତରେ ଇଫ୍ର ହେଲ୍ପ ନେଇକି ଏ ପ୍ରୋବ୍ଲେମର କେମିତି ଆମେ ସଲ୍ଭ କରିବା। ଓକେ, ତ ଆମକୁ କ୍ୱେଶ୍ଚିନ୍ ଆସିଛି ପ୍ରତ୍ୟେକଟି ସବଜେକ୍ଟକୁ ଚେକ୍ କରିବା, ଦେନ୍ ତାର ଡିଭିଜନକୁ ଚେକ୍, ସରି, ପରସେଣ୍ଟେଜକୁ ଚେକ୍ କରିବା। ତ ଫାର୍ଷ୍ଟ ୱାନ୍ ଆମେ ଚେକ୍ ଷ୍ଟାର୍ଟ କରୁଛେ ଇଫ୍। ଆଚ୍ଛା, ମୁଁ ଏ କଣ୍ଡିସନ୍ସ ଟିକେ କାଟିଦିଏ। ଓକେ, if first subject ହେଉଛି ମ୍ୟାଥ୍, ମ୍ୟାଥରେ ଥିବା ଭ୍ୟାଲୁ ଯଦି above either equal to 30 ହେଲା, ତାମାନେ ମ୍ୟାଥ୍ ସବଜେକ୍ଟରେ ସେ ପାସ୍ ହେଇଗଲା। ଯଦି ମ୍ୟାଥରେ ପାସ୍ ହେଇଗଲା, ନେକ୍ସଟ ସେ ଟେଷ୍ଟ କରିବ କାହାକୁ? ଇଂଲିଶକୁ। ଏଗେନ୍ if ଯଦି ସେ ଇଂଲିଶକୁ ଟେଷ୍ଟ କରୁଛି, ଇଂଲିଶରେ ଯଦି ସେ ପାସ୍ ହେଇଗଲା, ଥାର୍ଡରେ ଟେଷ୍ଟ କରିବ କାହାକୁ? ହିଷ୍ଟ୍ରିକୁ। ଏଗେନ୍ E2। ଯଦି ହିଷ୍ଟ୍ରି ପାସ୍ ହେଇଗଲା, ତାହେଲେ ସେ ଟେଷ୍ଟ କରିବ ଏଗେନ୍ if କାହାକୁ? F2 କୁ, ରାଇଟ୍? ତ ଏଠି ଏକ୍ଜାକ୍ଟଲି ଧ୍ୟାନ ସେ ଦେଖ, ଏଠି ଫାର୍ଷ୍ଟ ଯେତେବେଳେ ଲଜିକାଲ ଟେଷ୍ଟ ଷ୍ଟାର୍ଟ ହେଲା, ଏ ଟେଷ୍ଟକୁ ସେ ଫାର୍ଷ୍ଟ ତ ଚେକିଂ କରିବ। ଯଦି ଚେକଅପ୍ରେ ସାଟିସ୍ଫାଏ ହେଇଗଲା, ତ ମୋତେ ନେକ୍ସଟ କ'ଣ କରିବ? ଏ ଟାସ୍କ ତକ କମ୍ପ୍ଲିଟ୍ କରିବ। ଓକେ, ଆଚ୍ଛା, ଏକ୍ଜାକ୍ଟଲି ଯଦି ଫାର୍ଷ୍ଟରୁ କ୍ୱାଲିଫାଏ ହେଲା ତାହେଲେ ଏତକ କରିବ, ଯଦି ଡିସ୍କ୍ୱାଲିଫାଏ ହେଲା ତା ପାଇଁ ଡିସ୍କ୍ୱାଲିଫାଏ ଆମେ କିଛି ଲେଖିବା। ସେକେଣ୍ଡ, ଯଦି କ୍ୱାଲିଫାଏ ଏଠି କରିଗଲା, ତ ଟ୍ରୁରେ ଆକ୍ଚୁଆଲି ଏତେ ବଡ଼ ଫଙ୍କସନ୍ କରିବ। ତ ଫାର୍ଷ୍ଟ ଟ୍ରୁରେ ଏବେ ସେ କାହାକୁ ଭେଟିବ? ଏଗେନ୍ ଲଜିକାଲ ଟେଷ୍ଟ କରିବ ଇଫ୍ରେ। ଏଠି ଯଦି ଟ୍ରୁ ହେଇଗଲା ତ ତା ପରବର୍ତ୍ତୀକୁ ଯିବ, ଆଣ୍ଡ ଏଠି ଯଦି ଟ୍ରୁ ହେଇଗଲା ତାହେଲେ ତା ପରବର୍ତ୍ତୀକୁ, ଏବଂ ଏଠି ଯଦି ଟ୍ରୁ ହେଇଗଲା ତାହେଲେ ତା ପରବର୍ତ୍ତୀକୁ ଯିବ। ତା ମାନେ ଏକ୍ଜାକ୍ଟଲି F2 କୁ ଯେତେବେଳେ ସେ ଆସି ଚେକ୍ କରୁଛି, ତା ମାନେ ତା ପୂର୍ବରୁ E2, D2 ଏବଂ C2 already ତିନୋଟି ଜାଗାରେ ସେ କ୍ୱାଲିଫାଏ ହେଇକି ପଳେଇ ଆସୁଛି। ତ math, English, history, geography one by one ଆମେ ଚେକ୍ କରିନେଲେ। ଯଦି ପ୍ରତ୍ୟେକଟି ସବଜେକ୍ଟରେ ସେ ପାସ୍ ହେଇଥିବ, ନେକ୍ସଟ ସେ ଭେରିଫାଏ କରିବ କ'ଣ? ପରସେଣ୍ଟେଜକୁ। ପରସେଣ୍ଟେଜ ହେଉଛି G2ରେ ଅଛି, ସରି, H2ରେ greater than either equal to 60 ଯଦି ହେଇଗଲା, ଏକ୍ଜାକ୍ଟଲି ସବୁଥିରେ କ୍ୱାଲିଫାଏ ହେଇଥିବ ଏବଂ F2ରେ କ୍ୱାଲିଫାଏ ହେଲା ପରବର୍ତ୍ତୀରେ ନେକ୍ସଟ ଦେଖିବ କାହାକୁ? H2କୁ। H2ରେ ଯଦି 60ରୁ ଏବଭ ହେଇଗଲା, ତାହେଲେ ସେ ହେଇଯିବ କ'ଣ? ଫାର୍ଷ୍ଟ। ଯଦି H2ରେ 60ରୁ କମିଗଲା, but again if H2 greater than either equal to 45 ଯଦି ହେଇଗଲା, ତାହେଲେ ସେକେଣ୍ଡ। ଯଦି 45 ରୁ କମିଗଲା, ଏକ୍ଜାକ୍ଟଲି କ'ଣ ହେଇଯିବ? ଥାର୍ଡ। ଏଠି ଆକ୍ଚୁଆଲି ଗୋଟେ ସସ୍ପେନ୍ସ କ୍ୱେଶ୍ଚନ୍ସ ଆସିଲା। ଲାଷ୍ଟ ନେଷ୍ଟେଡ୍ if କଲାବେଳେ ଆମେ ଟେଷ୍ଟ କରିଥିଲେ 60 ସହିତ, ସେକେଣ୍ଡରେ ଟେଷ୍ଟ କରିଥିଲେ 45 ସହିତ, ଥାର୍ଡରେ ଟେଷ୍ଟ କରିଥିଲେ 30 ସହିତ। ଯେଉଁମାନେ 30ରୁ ଏବଭ ଥିବ ସେମାନଙ୍କର ପାସ୍ ବୋଲି କହିଥିଲେ, ଯେଉଁମାନଙ୍କର 30ରୁ ବିଲୋ ଥିବ ସେମାନଙ୍କୁ ଫେଲ୍ ବୋଲି କହିଥିଲେ। ବଟ୍ ଏଠି ଏକ୍ଜାକ୍ଟଲି ଆମେ 60 ସହିତ କମ୍ପେୟାର କଲେ, 45 ସହିତ, ବଟ୍ 30 ସହିତ କଲେ ନା। ରିଜନ୍ କ'ଣ? ଧ୍ୟାନ ସେ ଦେଖ। ଏଠି ଏଠି ଯେତେବେଳେ ଟେଷ୍ଟ କଲେ 30ରୁ ଉର୍ଦ୍ଧ୍ୱ ହେଇଥିବ ମାନେ ଟ୍ରୁରେ ଏତକ କାମ କରିବ। ଆଚ୍ଛା, ଏଠି ଯଦି ଟ୍ରୁ ହେଉଥିବ ତାହେଲେ ଏତକ କାମ କରିବ, ଏଠି ଯଦି ଟ୍ରୁ ହେଉଥିବ ତାହେଲେ ଏତକ କାମ କରିବ, ଆଣ୍ଡ ଏଠି ଯଦି ଟ୍ରୁ ହେଉଥିବ ତାହେଲେ ସେ ଏତକ କାମ କରିବ, ଆଣ୍ଡ ଏଠି ଯଦି ଟ୍ରୁ ହେଇଗଲା ତାହେଲେ ସେ କ'ଣ କରିବ? ତା ପରବର୍ତ୍ତୀଟାକୁ ଫାଷ୍ଟ ପଳେଇ ଆସିଯିବ। ମେନ୍ କ୍ୱେଶ୍ଚିନ୍ ହେଉଛି ଏକ୍ଜାକ୍ଟଲି ଏ F2 ପାଖକୁ ଆସିଲା ମାନେ ତା ପୂର୍ବରୁ ସେ କ'ଣ ହେଇଥିବ? C2, D2, E2ରେ ଅଲରେଡ଼ି କ୍ୱାଲିଫାଏ ହେଇସାରିଥିବ। ତା ମାନେ ଅଲ୍ ସବଜେକ୍ଟରେ ସେ କ୍ୱାଲିଫାଏ ହେଇସାରିଛି। ଏକ୍ଜାକ୍ଟଲି ଯେହେତୁ ଅଲ୍ ସବଜେକ୍ଟରେ କ୍ୱାଲିଫାଏ ହେଇସାରିଛି, ତ ଡେଫିନେଟଲି ମେ ବି ସେ ଫାର୍ଷ୍ଟ ହେଇପାରେ, ଅଦରୱାଇଜ ସେକେଣ୍ଡ ହେଇପାରେ, ଅଦରୱାଇଜ ଥାର୍ଡ ହେଇପାରେ। ତ ଯେହେତୁ ସବୁ ସବଜେକ୍ଟରେ ସେ ପାସ୍ ହେଇଛି, ତ ଆଉ ଫେଲ୍ ହେବାର କ୍ୱେଶ୍ଚିନ୍ ହିଁ ନାହିଁ। ତ ସେଥିପାଇଁ ଆମେ ଆଉ 30 ସହିତ କମ୍ପାରିଜନ୍ କଲେ ନାହିଁ। ଏକ୍ଜାକ୍ଟଲି ଏଠି ଯେଉଁ ଦୁଇଟା ବ୍ରାକେଟ୍ କ୍ଲୋଜ୍ କଲି, ବ୍ରାକେଟ୍ର ଏକ୍ଜାକ୍ଟଲି ଆମେ ଏଠି ଟେଷ୍ଟ କରିନେବା। ତ ଏଇ ଯେଉଁ ଲାଷ୍ଟ ଟେଷ୍ଟଟା କଲେ ଆମେ, ଏଥିରେ ଯଦି ସେ ଟେଷ୍ଟ କ୍ୱାଲିଫାଏ ହେଲା ତାହେଲେ ଟ୍ରୁରେ ଦେଖେଇବ ସେକେଣ୍ଡ, ଡିସ୍କ୍ୱାଲିଫାଏ ହେଲା ମାନେ ଫେଲ୍। ଓକେ, ଏଠି ଏକ୍ଜାକ୍ଟଲି ସିଣ୍ଟାକ୍ସର ଓଭରାଲି କମ୍ପ୍ଲିଟ୍ ହେଇଗଲା। If H2 greater than 45, second and third, ତିନୋଟି ଆର୍ଗୁମେଣ୍ଟ ଆମେ ପାସ୍ କରିଦେଲେ, ଲଜିକାଲ ଟେଷ୍ଟ, ଦେନ୍ ତା ପରବର୍ତ୍ତୀ ଟ୍ରୁ, ତା ପରବର୍ତ୍ତୀ ଫଲ୍ସ। ଏଇ ଯୋଉ ବ୍ରାକେଟଟି ଆମେ କ୍ଲୋଜ କଲେ, ଏକ୍ଜାକ୍ଟଲି ଏଟା କାହାର? 45 ସହିତ ଯୋଉଟା କରିଥିଲେ, ଏବଂ ତା ପୂର୍ବରୁ ଆମେ କରିଥିଲେ 60 ସହିତ। 60ରେ ଯେହେତୁ କ୍ୱାଲିଫାଏଡ୍ ହେବ ଯଦି ଫାର୍ଷ୍ଟ ଆସିବ, ଡିସ୍କ୍ୱାଲିଫାଏ ହେଲା ମାନେ ଏତକ କାମ କରିବ। ତ ଏଇଟା ହେଇଯିବ ତା ପାଇଁ କ'ଣ? ଫଲ୍ସ ଷ୍ଟେଟମେଣ୍ଟ ଆମ ପାଇଁ, ରାଇଟ୍? ତ ଏ ଫଲ୍ସ ଷ୍ଟେଟମେଣ୍ଟର ଆମେ ବ୍ରାକେଟ୍ କ୍ଲୋଜ କରିଦେଲେ। ତ ମେନଲି କହିବାକୁ ଗଲେ ଆମେ ଦୁଇଟା ଯାକ ଡିଭିଜନ ଯୋଉ କମ୍ପାରିଜନ କରିଥିଲେ ପରସେଣ୍ଟେଜକୁ, ଦୁଇଟା ଯାକର ବ୍ରାକେଟ୍। ନେକ୍ସଟ ଏବେ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ଲେଖିବା। ଏଇ ଯୋଉ ଫଲ୍ସଟି ଆମେ ଲେଖୁଛେ ଏକ୍ଜାକ୍ଟଲି କାହାର? ଏ ଟେଷ୍ଟର। ଏଠି ଟେଷ୍ଟ କ୍ୱାଲିଫାଏ କଲା ମାନେ ଏତ କାମ କରିବ, ଯଦି ଡିସ୍କ୍ୱାଲିଫାଏ ହେଲା ସେ ଏ ସବଜେକ୍ଟରେ, ତା ମାନେ ଜୋଗ୍ରାଫି ସବଜେକ୍ଟରେ, ତାହେଲେ ତାର ସେ କ'ଣ କରିବ? ଏକ୍ଜାକ୍ଟଲି ଯଦି କୌଣସି ସବଜେକ୍ଟରେ ଫେଲ୍ ହେଲା ମାନେ ଫେଲ୍ରେ କାଉଣ୍ଟିଂ ହେବ। ଏଇଟା କାହା ପାଇଁ ଆମେ ଲେଖିଲେ? ଜୋଗ୍ରାଫି ପାଇଁ, ଏବଂ ଜୋଗ୍ରାଫିର ବ୍ରାକେଟ୍ କ୍ଲୋଜ୍ କଲେ। ନେକ୍ସଟ ତା ପୂର୍ବରୁ କିଏ ଅଛି? E2। E2 ଯଦି କୌଣସି ପ୍ରକାରର ତାର ମାର୍କସ କମିଗଲା, ତ ଓବିୟସଲି ଏଠି ସେ କ'ଣ ଦେଖେଇବ? F2, ସରି, ଫେଲ୍ ବେଲ୍ ଦେଖେଇବ। ତା ପୂର୍ବରୁ ଇଂଲିଶ ସେମ୍ ଜିନିଷ, ଫେଲ୍ ବେଲ୍ ଦେଖେଇବ। ତା ପୂର୍ବରୁ ଏକ୍ଜାକ୍ଟଲି ମ୍ୟାଥର ଯଦି ସେଥିରେ କ୍ୱାଲିଫାଏ କରିଥିବ ତାହେଲେ ପ୍ରୋଗ୍ରେସ କରିବ, ଯଦି ଡିସ୍କ୍ୱାଲିଫାଏ କରିଥିବ ତାହେଲେ ତାକୁ ଫେଲ୍ ବେଲ୍ ଦେଖେଇବ, ରାଇଟ୍? ଏକ୍ଜାକ୍ଟଲି ଏଠି ଧ୍ୟାନ ସେ ଦେଖ, ପ୍ରତ୍ୟେକଟି ଟେଷ୍ଟ, ଏ ଟେଷ୍ଟ କ୍ୱାଲିଫାଏ ହେଲା ତାହେଲେ ସେକେଣ୍ଡ ଟେଷ୍ଟକୁ ଯିବ, ସେକେଣ୍ଡ ଟେଷ୍ଟ କ୍ୱାଲିଫାଏ ହେଲା ଥାର୍ଡ ଟେଷ୍ଟକୁ, ଥାର୍ଡ ଟେଷ୍ଟ କ୍ୱାଲିଫାଏ ହେଲା ଫୋର୍ଥ ଟେଷ୍ଟକୁ, ଫୋର୍ଥ ଟେଷ୍ଟ କ୍ୱାଲିଫାଏ କଲା ତାହେଲେ ଅନ୍ୟ ଗୋଟେ ସେଲ୍କୁ ନେଇକି ଟେଷ୍ଟ କରିବ। ତ ଏକ୍ଜାକ୍ଟଲି ଏଇ ଯୋଉ ଟେଷ୍ଟ ଆମେ more than time if conditions ମାଧ୍ୟମରେ କରୁଛେ, ତାକୁ ଆମେ କହିବା କ'ଣ? Ladder if condition, right? ଏ ଷ୍ଟୁଡେଣ୍ଟର ଫେଲ୍ ଦେଖେଇଲା, ରିଜନ କ'ଣ? ଏକ୍ଜାକ୍ଟଲି 8 ରଖିଛି। ଏ ପିଲାଟାର ବି ଫେଲ୍ ଦେଖେଇଲା, 4 ରଖିଛି। ଏ ପିଲାଟାର ଫେଲ୍ ଦେଖେଇଲା, 7 ରଖିଛି। ଏ ପିଲାଟା ଠିକ୍ ଅଛି, ସେକେଣ୍ଡ ପାଇଛି। ଦେନ୍ ଏ ପିଲାଟାର ଫେଲ୍ ହେଇଛି, ରିଜନ ହେଉଛି 22 ରଖିଛି। ଆଣ୍ଡ ଏ ପିଲାଟା ଫେଲ୍ ହେଇଯାଇଛି ପ୍ରକାଶ ବୋଲି, ଏକ୍ଜାକ୍ଟଲି ସେ 26 ରଖିଛି। ଆଣ୍ଡ ଏ ପିଲାଟେ ଅଲରେଡ଼ି ଫେଲ୍ ହେଇସାରିଛି, ସେ 10 ରଖିଛି, 3 ରଖିଛି, 5 ରଖିଛି। ତା ମାନେ that's below, ବହୁତ ବିଲୋ ସେ ରଖିଛି, ସେଥିପାଇଁ ତାର ଫେଲ୍ ହେଇଯାଇଛି। ଓକେ, ତ ଏଇ ଯୋଉ କଣ୍ଡିସନ୍ସ ଆମେ ଦେଲେ, ଏକ୍ଜାକ୍ଟଲି ଏଇଟାକୁ ଆମେ କହୁଛେ କ'ଣ? ଲାଡର if conditions. ବହୁତ ୟୁଜଫୁଲ ହେଉଥିବା ଫଙ୍କସନ୍ସ ଗୁଡ଼ାକ। ମେନଲି ଆଜି ଆମେ ଡିସ୍କସନ୍ କରିଦେଲେ କ'ଣ? ପ୍ରଥମ ତ ଆମେ ଡିସ୍କସନ୍ କରିଦେଇଥିଲେ, ଏକ ନମ୍ବରରେ ଆମେ ଡିସ୍କସନ୍ କରିଥିଲେ ସିମ୍ପଲ if, ସେକେଣ୍ଡରେ ଡିସ୍କସନ୍ କଲେ ନେଷ୍ଟେଡ୍ if, ଥାର୍ଡରେ ଡିସ୍କସନ୍ କଲେ ladder if. Okay, ତ if condition जो ଆମେ ୟୁଜ୍ କରୁଛେ, ଏକ୍ଜାକ୍ଟଲି ତିନୋଟି ମେଥଡରେ ଆମେ କଲେ। ଏ ତିନୋଟିର ମୁଁ ତିନୋଟି ଭିଡ଼ିଓ କ୍ଲାସ୍ ଅପଲୋଡ କରିଦେଇଛି। ଏକ୍ଜାକ୍ଟଲି ଅଲରେଡ଼ି ଦୁଇଟାର କରିଥିଲି ସିମ୍ପଲ ଆଣ୍ଡ ନେଷ୍ଟେଡର, ଆଜି ମୁଁ ଡିସ୍କସନ୍ କରିଦେଲି ladder if. Okay, ତ ଏ କ୍ୱେଶ୍ଚିନ୍ସର ଯାହା ବି ଆମେ ରେଜଲ୍ଟ ପ୍ରିପେୟାର କଲେ, ଏକ୍ଜାକ୍ଟଲି ଏ କୋଡ୍ ଉପରେ ଟିକେ କ୍ଲିୟରଲି ଦେଖିନେବ। ଯଦି କାହାର କିଛି କନଫ୍ୟୁଜ ବା ଡାଉଟ୍ ଥାଏ ତ କମେଣ୍ଟସ୍ ମାଧ୍ୟମରେ ପଚାରିପାରିବ। ଓକେ, ତ ଇଏ ହେଲା ଆମର ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାକି ଆମେ କଭର କରିନେଲେ ladder if conditions. Okay.
ଏ ହେଉଛି ladder if conditions. ଠିକ ଅଛି, ଓକେ। ତ ଆଜିର କ୍ଲାସେସକୁ ମୁଁ ଏଠି ହିଁ ଅଫ୍ କରୁଛି। ନେକ୍ସଟ କ୍ଲାସେସରେ ଆମେ ଅନ୍ୟ ଗୋଟେ ଚାପ୍ଟର ଉପରେ ଡିସ୍କସନ୍ କରିବା। ତ ଆଜିର କ୍ଲାସକୁ ଏଠି ହିଁ ଅଫ୍ କରିଦେଉଛି।